ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷିବ ଘୋଷଯାତ୍ରା ଭଳି ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଦୁଇ ଦୁଇଟି ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଏଯାଏଁ ଲଘୁଚାପ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଆଜି ପାଇଁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏପଟେ ଜୁନ୍ 1ରୁ ଏଯାବତ୍ 488.9 ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବର୍ଷାଠାରୁ 13% ଅଧିକ ବର୍ଷା ରାଜ୍ୟରେ ହୋଇଛି। ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ। ଦୀପ୍ତି, ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଗାମୀ କେତେ ଦିନ ଯାଏଁ ଏଭଳି ବର୍ଷା ଜାରି ରହିବ ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହୁଛି?
ସୁନିତା, ଦେଖନ୍ତୁ, 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଯଦି ଆମେ କହିବା, ଏବଂ ସେଭଳି ଦୃଷ୍ଟିରେ ଦେଖିବାକୁ ରଖିଲେ 5 ଦିନ ଏବେ ରାଜ୍ୟରେ ବର୍ଷା ଜାରି ରହିବ ବିଭିନ୍ନ ସ୍ଥାନରେ ଏବଂ ୟାକୁ କ୍ୟାଟେଗୋରାଇଜ୍ କରାଯାଇଛି। ଆମେ ଆପଣଙ୍କୁ ଗତକାଲି ବି ଦର୍ଶକମାନଙ୍କୁ ଦେଖେଇଥିଲୁ ଯେଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଆଗକୁ ଯେଉଁ 5 ଦିନ ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୁଁ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବି କେଉଁ ସବୁ ଜିଲ୍ଲା ପାଇଁ କ'ଣ ସତର୍କ ସୂଚନା ଜାରି କରାଯାଇଛି। ଇଏ ଦେଖନ୍ତୁ, 23 ତାରିଖ ପାଇଁ, 23 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ୟେଲୋ ଜୋନ୍ରେ ଯଦିଓ ଏତେ ସାରା ଜିଲ୍ଲା ଅଛି, ଆପଣ ଦେଖନ୍ତୁ ସମ୍ବଲପୁର ଅଛି, ଝାରସୁଗୁଡ଼ା ଅଛି, ସୁନ୍ଦରଗଡ଼ ଅଛି, କେନ୍ଦୁଝର ଅଛି, ମୟୂରଭଞ୍ଜ ଅଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଇଏ ସବୁ ୟେଲୋ ଜୋନ୍ରେ ଅଛି। କିନ୍ତୁ ୟେଲୋ ଜୋନ୍ରେ ବି ଏଠି କ୍ୟାଟେଗୋରୀ କରାଯାଇଛି। ଏଠି ଦେଖନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରବଳ ବର୍ଷା ପାଇଁ କେବଳ ଇଏ ମେଘର ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଠି ପ୍ରବଳ ବର୍ଷା ହେବ। ବାକି ଇଏ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସବୁ ଦେଖୁଛନ୍ତି, ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ ଏବଂ ବହୁତ ମିଡ଼ିୟମ୍ ରେନଫଲ୍ ହେବାର, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହୁଛି। ଯେମିତିକି କଟକ ହେଇଗଲା ଆପଣଙ୍କର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ସବୁ ଜିଲ୍ଲାରେ କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏଠାରେ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ଇଏ ସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ତା ସହିତ ଏଠି ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ପବନ ଘଣ୍ଟା ପ୍ରତି ଏଠାରେ ବହିବ। ମୁଁ ନେକ୍ସଟ ମ୍ୟାପ୍ ଆପଣଙ୍କୁ ଦେଖିବାକୁ ଚାହିଁବି। 24 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ ଜାରି କରାଯାଇଛି, ଏଠି ଦେଖନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ନାହିଁ ଯଦିଓ, କିନ୍ତୁ ବର୍ଷିବ। ଏତେ ସାରା ଜିଲ୍ଲାକୁ ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏପଟେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼। ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ଦେବଗଡ଼ ମଧ୍ୟ, ସମ୍ବଲପୁର ମଧ୍ୟ ଇଏ ବି ରହୁଛି ୟେଲୋ ଜୋନ୍ରେ ଏବଂ ଏଠାରେ ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ଆକ୍ଟିଭିଟି ବି ଦେଖିବାକୁ ମିଳିପାରେ ଏବଂ ତା ସହିତ ସତର୍କ ହେବାର ଆବଶ୍ୟକତା ରହୁଛି। 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। କିନ୍ତୁ ଏସବୁ ଜୋନ୍ ଆପଣ ଦେଖନ୍ତୁ ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଆପଣ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏପଟେ ନୂଆପଡ଼ା, ବଲାଙ୍ଗୀର ପଶ୍ଚିମ ଓଡ଼ିଶା ହୋଇଥିଲେ ମଧ୍ୟ ଏଠାରେ ଗ୍ରୀନ୍ ଜୋନ୍ ରହିଛି। ଏଠାରେ ବର୍ଷାର କୌଣସି ଆକ୍ଟିଭିଟି ନଜରକୁ ଆସିବ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 25 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ 25, 24 ତାରିଖରେ ପ୍ରବଳ ବର୍ଷା ଯଦିଓ ନାହିଁ, କିନ୍ତୁ 25 ତାରିଖ ଆପଣ ଦେଖନ୍ତୁ ପ୍ରବଳ ବର୍ଷା ଅଛି। ପ୍ରବଳ ବର୍ଷା ପାଇଁ ଦେଖନ୍ତୁ ସମ୍ବଲପୁର ଏଠି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଉତ୍ତର ଓଡ଼ିଶାରେ ବାଲେଶ୍ୱରକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଏ ମେଘର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରବଳ ଏଠାରେ ବର୍ଷିବ। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଏଠାରେ ସତର୍କ ସୂଚନା ଜାରି କରାଯାଇଛି, ଏ ଯେଉଁ ସିମ୍ବଲଟି ଆପଣ ଦେଖୁଛନ୍ତି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, କ୍ଷମା କରିବେ, ଖୋର୍ଦ୍ଧା ଏବଂ ପୁରୀ, ଇଏ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ଏବଂ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ବି ହେଇପାରେ। ସ୍ଥାନେ ସ୍ଥାନେ ଅଧିକ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଇଏ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ବି ଦେଖନ୍ତୁ ବର୍ଷାର ମାତ୍ରା ଟିକେ ବଢ଼ୁଛି। ଏଠାରେ ଅଧିକ ମାତ୍ରାରେ ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ଏବଂ ଏଠି ଆପଣ ଦେଖନ୍ତୁ isolated heavy rainfall, thunderstorm activity, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ। ସେଇ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଇଏ ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ଇଏ 26 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ ଜାରି କରାଯାଇଛି, ପ୍ରବଳ ବର୍ଷିବ। ଏବଂ କେଉଁଠି ନା କେଉଁଠି ଏଠି ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଇ ଦୁଇଟା କୋଷ୍ଟାଲ ଏରିଆରେ ଆପଣ ଯଦି ଦେଖିବେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଠି ଯଦିଓ ପ୍ରବଳ ବର୍ଷା ନାହିଁ କିନ୍ତୁ ସମୁଦ୍ର ଅଶାନ୍ତ ରହିବ ଆମେ କହିପାରିବା କେନ୍ଦ୍ରାପଡ଼ାରେ ଏବଂ ଜଗତସିଂହପୁର, ପାରାଦୀପ କଥା କହିପାରିବା, ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏଠାରେ ବର୍ଷା ହେବ, କିନ୍ତୁ ଯଦିଓ ପ୍ରବଳ ବର୍ଷିବ ନାହିଁ, କିନ୍ତୁ ମଧ୍ୟମ ଧରଣର ବର୍ଷା ଯାହା ଆକଳନ କରାଯାଉଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ନେକ୍ସଟ ମ୍ୟାପ୍ରେ ଅଧିକାଂଶ ଜିଲ୍ଲା ଆମର ଗ୍ରୀନ୍ ଜୋନ୍ରେ ରହୁଛି ଏବଂ ଯଦି ଆମେ ଦେଖିବା ହେଭି ରେନ୍ କଥା ଦେଖିବା, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ଯଦି ଆମେ କହିବା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ତିନିଟି ଜିଲ୍ଲା ପାଇଁ 27 ତାରିଖରେ ଆଲର୍ଟ ଜାରି କରାଯାଇଛି ହେଭି ରେନଫଲ୍ର। କିନ୍ତୁ ଏଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନାହିଁ। ଆମେ ଦେଖୁଥିଲେ ପ୍ରବଳ ବର୍ଷା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି 4 ଦିନ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ ଏଠାରେ 27 ତାରିଖରେ ଥଣ୍ଡରଷ୍ଟର୍ମର ଆକ୍ଟିଭିଟି ନାହିଁ, ବିଜୁଳି ଘଡ଼ଘଡ଼ିର କୌଣସି ସମ୍ଭାବନା ନାହିଁ, କେବଳ ବର୍ଷା ହେବ, ପ୍ରବଳ ବର୍ଷା ହେବ ଏବଂ ଇଏ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଯାହା ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ସୋନିତା, ଯେମିତି ଆକଳନ ବର୍ତ୍ତମାନ କରାଯାଉଛି, ବର୍ଷା ଯେତିକି ପରିମାଣର ହେବା କଥା ବର୍ତ୍ତମାନ ସ୍ଥିତିରେ ତାଠୁ ଅଧିକ ପ୍ରତିଶତ ବର୍ଷା ମଧ୍ୟ ରାଜ୍ୟରେ ରେକର୍ଡ କରାଯାଇଛି, ଯାହା ଗୋଟେ ଭଲ ଖବର। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଆଗାମୀ 5 ଦିନ ମଧ୍ୟ ବର୍ଷା ଜାରି ରହିବ।
ବହୁତ ଧନ୍ୟବାଦ ଦୀପ୍ତି। ଦୀପ୍ତିମୟୀ ଚାନ୍ଦ ସହଯୋଗୀ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଦେଉଥିଲେ ଆଗାମୀ କିଛି ଦିନ ଯାଏଁ କିଭଳି ଭାବରେ ରାଜ୍ୟରେ ପାଣିପାଗ ରହିବ ଏବଂ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହୁଛି।